କିଚିରି ମିଚିରି କିପରି ହେଉଛନ୍ତି ପକ୍ଷୀମାନେ, ପକ୍ଷୀମାନଙ୍କର ଶବ୍ଦ ଶୁଣିପାରୁଥିବେ ଆପଣ। ଫାଇନାଲି ନାଇଁ।
ଓ ଶୀତ କଥା।
ହଁ, ପ୍ରବଳ ଶୀତ ହଉଛି ଏବେ 4-5 ଦିନ ହେଲା। ମୋ ଥଣ୍ଡା ହେଇଗଲା ଶୀତରେ କାଳ। ଚା ଫା ପିଇ ସାରିଲେଣି ତମେ ତ?
ଚା।
ହଁ? କେତେବେଳେ ଉଠିଲା କି?
କଣ କହିଲ?
କେତେବେଳେ ଉଠିଲା କି?
ମୋର ତ 4:30 ରାତି ଆଉ।
ହଁ।
4:30।
ହଁ। ଅଛି ଆଉ।
ମୋ ବୋଉ ଫଟୋ।
ହଁ, ସେଇଠି ମାମା ଆମର ଆଇଲେ।
କୁକୁର, କୁକୁର କାହିଁ? କୁକୁର?
ହଁ।
କୁକୁର କାହିଁ?
କୁକୁର ଅଛି ସେ ଭିତରେ। ଆଉ ଦେଖା ଏଇନେ ଦେଖେଇଦେଲେ ଆଉ ତମେ ଦେଖିବ କେମିତି ଆଉ? ଆଁ? ସକାଳୁ ପ୍ରବଳ ଜୋରେ ଶୀତ କଲା 3-4 ଦିନ ହେଲା, ମୋର ଥଣ୍ଡା ହେଇଗଲା ଏକାବେଳେ।
ବାପା ମା।
ମଙ୍ଗଳା ମନ୍ଦିର।
ହଁ, ସେଇଠି ନାଇଁ କି? କେତେବେଳେ ଉଠିଲେ ତମେ?
4:30 ରାତି।
ହୁଁ, ଉଠିଲେଣି 4ଟା, ଦାନ୍ତ ଘଷୁଛି ଏଇନା ଆଉ। ଆଁ, ବେପାରୀ ଆଇଲେଣି ସକାଳୁ। ଆଉ କ'ଣ ହାଲଚାଲ? ଆସୁନା ଆଡ଼େ। ଗାଁର ମାହୋଲ ତ ହେଇଠି ଏମିତି ଆଉ ଶୀତରେ। ନିଆଁ ଫିଆଁ ପୁଅନ୍ତ ନା ନାଇଁ? ନା ନାଇଁ।
ସକାଳ ଚାଲିଛି ଏବେ, ନିଆଁ ଫିଆଁ ଚାଲିଛି।
ସେଠି ଆଉ ନିଆଁ ନିଶ୍ଚିନ୍ତ ପୁଆଁ ପୁଆଁ ଆଉ। ଓ, ସକାଳ ଭିଉଟା ବଢ଼ିଆ ହଉଛି ନାଇଁ କି? ଆମ ଗାଁ ଦାଣ୍ଡର ଦୃଶ୍ୟ। ଆଉ ସକାଳ ତ ହେଲା, ମାଛ ବାଲା ଆଇଲାଣି ନାଇଁ କି? ହଁ, ମାଛ ବାଲା ଆଇଲାଣି ଆମ ଗାଁକୁ। ହଁ, ମାଛ ଦେଖିବା କୋଉ ମାଛ ଆଇଛି। ମାଛ ବାଲା ଆଇଛି ଆମ ଗାଁକୁ। କୋଉ ମାଛ ଆଇଛି? ଉଁ?
ପାଣି ଆଜ୍ଞା।
ଆଉ କଣ ଅଛି? ଏଇ ମାଛ ଗୁରା କୋଉଠି ପାଉଛ?
ଭାଇ ଇଏ ତା ପେଟ ମାଛ, ତା ମାଛ ପରା ପାଣି ଆଜ୍ଞା ମାଛ। ଇଏ କଣ ଖରାପ ମାଛ ହେଇଛି?
କେତେ ଲେଖା କଣ? କେତେ ଲେଖା ତାକୁ? କେତେ ଲେଖା?
ଏଇଟା ଅଧ କିଲୋ 50 ଟଙ୍କା, ଏଇଟା ଦେଢ଼ କିଲୋ 100 ଟଙ୍କା।
ଅଧ କିଲୋକୁ 50।
ଦେଢ଼ କିଲୋ 100 ଟଙ୍କା। ଏଇଟା କଣ୍ଟା ନା, ଏଇଟା କଣ୍ଟା, ଏଇଟା।
ସେଦିନ ଜଣେ ଧରିକି ଆଇଲେ, ଯାକୁ କହିଲେ ପାତୁଆରେ। ମୁଁ କହିଲେ ମାଛ କଣ ଦେଖିଲୁ ନା କଣ ଆମକୁ? ତୁମେ ଆଜି ଦେଖିଲେ, ଆମେ କାଲି ବୁଲି ବୁଲି ଅଛି କାଳୁପଡ଼ାରେ। ଓହୋ, ଆଉ ଏତିକି ନାହିଁ।
ମାଛ, ମାଛ।
ନନ୍ଦା ସେଠି ପୁଣି ଦେଖା ହେଲେ ଆମର ଭଜନ କଳାକାର, ସଙ୍ଗୀତ ପାଇଁ ଯାହାର ଭଲ ପାଇବା ଅଛି ଆଉ ନାଇଁ କି?
ଆଜ୍ଞା।
କେତେବେଳେ ଉଠିଲେଣି ତମେ ସବୁ?
ହଁ, 5ଟା।
ଉଠିକି
ନିତ୍ୟକ୍ରମ ଚାଲିଛି ଚାଲିଛି ଆଉ।
ହଁ ହଁ।
ବହୁତ ଧନ୍ୟବାଦ, 5 ଟଙ୍କା ଦେଲନ୍ତି ପ୍ରମୋଦ ବାବୁ।
ହଁ।
ହଁ, ବହୁତ ଖୁସିରେ।
ଏସବୁ ଆମ ଗାଁର ବାଲ ବାଚା ପିଲେ ସବୁ ଖେଳୁଥିଲେ। ଏ କି ଖେଳ ଖେଳୁଛ କିରେ ପିଲା ତମେ ସବୁ?
ବ୍ୟାଡମିଣ୍ଟନ।
ହଁ।
ବ୍ୟାଡମିଣ୍ଟନ।
ହଁ, ତୋ ନାଁ କଣ?
ମୋ ନାଁ କିଛି।
ରେଡି। ଆମ ଗାଁ ପିଲା ସବୁ ତ ଇଏ ଆଉ ଆମ ପିଲା ଆଉ। ସେ କହୁଛି କଣ କୁକୁର ପିଲା ବୋଲି। ଭଟ ଏ ନାତି ହବ ମୋର ଶଳା, କହୁଛି କୁକୁର ପିଲା। ଖେଳ ଚାଲିଛି ବର୍ତ୍ତମାନ ଗାଁରେ। ହଁ, ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଆକୁ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ତ ଆପଣମାନେ ମଧ୍ୟ ବିନ୍ଦାସ ଥିବେ। ଶୀତର ମାହୋଲ ତ ଏବେ 3-4 ଦିନ ହେଲା ପ୍ରବଳ ଜୋରେ ହେଉଛି। ଆଉ ଉଠିଲା ବେଳକୁ ଲେଟ୍ ହେଲାଣି। ଆଉ ବିଲ ଆଡ଼େ ଟିକେ ଯିବା, ବୁଲାବୁଲି କରିବା। ଧାନ ଟିକେ ଅଛି, କଟାକଟି ହେବ। ଆଉ ଚାଲନ୍ତୁ ଯିବା, କିପରି କ'ଣ ଧାନ କଟାକଟି ହେଉଛି। ଆଉ ଲୋକମାନେ ଦେଖୁଛନ୍ତି, ସବୁ ଖାଲି ହେଇଗଲାଣି ପ୍ରାୟ, ଆଉ ସେମିତି କିଛି ନାହିଁ କଟାକଟି କରିବାକୁ କାହାର। ବେଙ୍ଗଳା ମଧ୍ୟ ପକେଇ ସାରିଲେଣି ବିଲବାଡ଼ିରେ ଲୋକମାନେ। ଆଉ ଅଳ୍ପ ଟିକେ ଅଛି, କାଟିବା ଆମେ ଧାନ, ଆଉ କ'ଣ କରିବା ଆଉ। ତ ବିଲ ବାଡ଼ିରେ ଚାଷବାସ କାର୍ଯ୍ୟ ସବୁ ଚଷା ପୁଅ କରିଥାଏ କିପରି, ଆମର ଏଇ ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି, ସେଇଠି ଆମେ ଯାଉଛେ ବର୍ତ୍ତମାନ ବିଲକୁ। ଲୋକ କିଛି ବି ବୋହୁଛନ୍ତି ସେଇଠି, ଦେଖିପାରୁଥିବେ। ଜଣେ ଭାଇ ବୋହିକି ଆଣୁଛନ୍ତି କଳେଇ। ଖରା ମଧ୍ୟ ହେଇଗଲାଣି। ଆକାଶ ପୁରା ବ୍ଲୁ କଲର୍ ଅଛି। ପୁରା ଫଟୋ ଚାଙ୍ଗା ଫଟୋ ଆସୁଛି। ଦେଖୁଥିବେ ବ୍ଲୁ ଭ୍ୟୁଅର୍ସଟା କିପରି ଆସୁଛି ଉପରେ। ଏଇଟା ବର୍ତ୍ତମାନ ଆକାଶ ଭ୍ୟୁ ଦେଖାଉଛି ମୁଁ ଆପଣଙ୍କୁ। ଏଠି ଦେଖନ୍ତୁ, ସିଆଡ଼େ ଆମ ବିଲ ଅଛି ଦେଖାଯାଉଛି। ଆଉ ଅଳ୍ପ ବାଟ ରହିଲା ବିଲ ଆମର ପହଞ୍ଚିବାକୁ ବିଲରେ। ତ କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ସାରା ଦୁନିଆକୁ ଆହାର। ତ ଆଜିକାଲି ଦୁନିଆରେ ତ ଚାଷୀ ଭାଇ ଭାରି ହତାଶ ଉପରେ ରହୁଛି। ତାର ଧାନ ରେଟ୍ ହଉ କି ଯାହା ଯେମିତି ହଉ, ସେତିକି ସେ ତାର ମୂଲ୍ୟ ପାଉନି ଯେତିକି ଖଟଉଛି ଆଉ ଖଟୁଛି ବିଲରେ। କିନ୍ତୁ କରିବାକୁ ତ ନିଶ୍ଚିନ୍ତ ପଡ଼ିବ, ଯେହେତୁ ବିଲବାଡ଼ି ଅଛି। ଆଉ ଖାଇବା କ'ଣ, ପଇସା ଖାଇବା ନା କ'ଣ? ଆଉ ଦେଖାଯାଉ କ'ଣ ହେଉଛି। ପକ୍ଷୀମାନଙ୍କର ବିଲବାଡ଼ିରେ କିଚିରି ମିଚିରି ଶବ୍ଦ ଶୁଣିପାରୁଥିବେ ଆପଣମାନେ। ତ ଏଇଟା ଗୋଟେ ନିଆରା ଶବ୍ଦ ବିଲବାଡ଼ିର ପକ୍ଷୀମାନଙ୍କର। ବିଭିନ୍ନ ପ୍ରକାର ପକ୍ଷୀ କିଚିରି ମିଚିରି ଶବ୍ଦ ଶୁଣିବାକୁ ପାଇଥାନ୍ତି ଆପଣମାନେ। ଦେଖୁଛନ୍ତି, ପୁରା ଚାରିପଟକୁ ଆମର ପାହାଡ଼ ପର୍ବତ ଘେରି ରହିଛି। ଦେଖୁଛନ୍ତି, ଏରା ସବୁ ପାହାଡ଼ ପର୍ବତ କେଡ଼େ କେଡ଼େ। ଅଳ୍ପ କେଉଁଠି କେଉଁଠି କେମିତି କାଟିବାକୁ ଅଛି। ଏଠି ଟିକେ ଅଛି ଧାନ କାଟିବାକୁ, କିନ୍ତୁ ପ୍ରାୟ ଧାନ କଟା ସରିଲାଣି। ପକ୍ଷୀମାନଙ୍କର ଶବ୍ଦ। ତ ଆମ ବିଲକୁ ଲାଗି ଗୋଟେ ଛୋଟିଆ ନଈଟେ ଯାଇଛି, ଦେଖନ୍ତୁ ପାଣି ଚାଲିଛି ବର୍ତ୍ତମାନ। ତ ବିଲବାଡ଼ିରୁ ଯେତେବେଳେ ଏଇ ବିଲରୁ ଆମର ଶୁଖିଯାଏ ପାଣି, ତ ମଡ଼େଇକି ଏଇ ନଈରୁ ପାଣି ଚାଷ କରାଯାଇଥାଏ। ଚାଷବାସ ପାଇଁ ପୁରା ସୁବିଧା ହେଇଥାଏ ଆମ ପାଇଁ। ଦେଖୁଛନ୍ତି, ଏଇ ନଈଟି ଯାଇଛି, ପାଣି ବର୍ତ୍ତମାନ ଚାଲିଛି, ଅଳ୍ପ ଅଳ୍ପ ଚାଲିଛି ପାଣି ବର୍ତ୍ତମାନ। ଯିବା, ଏଇ ଗୋଟେ ପୋଲଟେ ପଡ଼ିଛି, ଶଙ୍ଖ ଇଏଟା, ଏଇଥିରେ ଯିବା ଢଳେଇଟେ। ଦେଖୁଛନ୍ତି କିଚିରି ମିଚିରି କିପରି ହେଉଛନ୍ତି ପକ୍ଷୀମାନେ, ପକ୍ଷୀମାନଙ୍କର ଶବ୍ଦ ଶୁଣିପାରୁଥିବେ ଆପଣ। ତ ଆସିକି ଆମେ ପହଞ୍ଚିଗଲେ ବିଲରେ ବର୍ତ୍ତମାନ। ସୁନ୍ଦର ସିନେରୀ, ଗ୍ରୀନ୍ ସିନେରୀ ବର୍ତ୍ତମାନ ଦେଖୁଛନ୍ତି। ସେଇଠି ନଈରେ ପାଣି ଯାଉଛି। ଓହ ୱାଓ! ପବନ ଆମର କାଟିଲେଣି ଆମ ତଳ ବିଲ ବାଲା। ହଁ, ଆଉ ମୁଁ ଆସୁଛି ଏଇନା, କାଟିବି କେତେ କେଜାଣି। ଖରାପ ହେଲାଣି ଆସିକି। କେତେବେଳେ ଆଇଲାଣି ତମେ ଯେ? କେତେ ରାତିରୁ ଆଇଲଣି ବୋଧେ? ସେ ରାତିରୁ ଆସିଲେଣି, 4ଟା ରାତିରୁ। 4ଟା ରାତିରୁ ଆସିକି କାଟିଲେଣି ଦି ଭାଇ ଯାକ। ମୁଁ ଏକୁଟିଆ ଏଇନା ଆସୁଛି। ଆଉ ତାଙ୍କ ବିଲ ଏଇଠି ସରିଲାଣି, ସେଇଠି ଅଳ୍ପ ଆଉ ଅଛି। ଚାଲୁ କହିଲେ କିନ୍ତୁ ସବୁ ସରିଲାଣି, ଏକୁଟିଆ ଆମର ଆଉ କ'ଣ। ହଁ ହଉ। ତ ଫାଇନାଲି ଧାନ କଟା ସରିଲା, ଏବେ ଯିବା ଘରକୁ। ଖରା ହେଲାଣି ପ୍ରବଳ ଜୋରରେ, ଦେଖିପାରୁଥିବେ। ତ ଯିବା ଏଥର ଘରକୁ, ଚାଲନ୍ତୁ। ଏଇଟା ହେଉଛି ଦା। ଧାନ ବୁହା ଚାଲିଛି। ଆଉ କେତେ ଅଛି ବୋହିବାକୁ? ହଁ, ଭାରି ହଉଛି ନାଇଁ? କେତେବେଳୁ ବହିଲଣି? ଏ ଆମର କଟା ହଉଥିଲା। ଆଉ କେତେବେଳୁ ବହିଲଣି? ହଁ, ଭାରି ହଉଥିବ କଳେଇ। ହଁ, ପ୍ରବଳ ଭାରି ହଉଛି। ଧାନ କାମ, ବିଲ କାମ ଭାରି କଷ୍ଟ ନାଇଁ? ହଁ ନା, ବିଲ ଭାଇ ଆମର କହିଲେ ଆଠୁ ଆଉ କଷ୍ଟ କାମ କିଛି ନାହିଁ ବିଲ କାମ। ହଁ, ଚାଲୁଛି ଏମିତି, ଆଉ କଣ କରିବା? ସରିଲେ ସରିଲା ଆଉ, ନାଇଁ କି? ହଁ, ଭାଇ ଆମର କହିଲେ ବିଲ କାମ ଭାରି କଷ୍ଟ। ସତରେ ବିଲ କାମ ପୁରା କଷ୍ଟ କାମ। ସତରେ ବିଲ କାମ ଭାରି କଷ୍ଟ କାମ।
ବର୍ତ୍ତମାନ ଆମର ମାଙ୍କର ପୂଜା ହବ। ଗ୍ରାମ ଦେବତୀ, ଆମ ଗାଁର ଇଷ୍ଟ ଦେବୀ ମା ମାଣିକ ଦେବୀଙ୍କର। ମାଳି ମହାଶୟ ଆସିଲେଣି। କେତେଟା ଏତ ଅଛି କଣ ଆଶ୍ଚର୍ଯ୍ୟ ରମେଶ ନା?
ହଁ, ଏ ତ ଶୀତକାଳିଆ ଦିନ। କେତେବେଳେ ରାତି 4ରୁ ମଣିଷ ପଳେଇ ଆସୁଛି। ଆଉ ମଣିଷ ଟିକେ ଦୁର୍ବଳ ଟିକେ ଲାଗୁଛି, ବିଲବାଡି ଟିକେ ଧନ୍ଦା, ତାପରେ ଜୟ ଜନ କାମ ଆଉ ହଁ,
ଏମିତି ଏମିତି ଚାଲିଛି ଆଉ, ନାଇଁ କି? ଆଉ ମାଙ୍କର ପୂଜା ଏଇନା ହବ ନାଇଁ? ମା ଗାଧେଇ ସାରିଲେଣି ନା ଗାଧେଇ
ନାଇଁ, ଆମର ବର୍ତ୍ତମାନ ସ୍ନାନ ଅନ୍ୟ କରାହବ। ତାପରେ ଧୂପ ଦୀପ ଧୂପ ଦୀପ ନୈବେଦ୍ୟ ଟିକେ କରାହବ।
ଚୁଆ ଚନ୍ଦନ ଲାଗିକି? ଚୁଆ ମରା ହବ ନାଇଁ?
ଆଉ ପୂଜା ଟିକେ ଅର୍ଚ୍ଚନା ହବ ଟିକେ, ତା ବାଦେ ତାପରେ ଭଜନ ଟିକେ, ନାମ କୀର୍ତ୍ତନ ଟିକେ କରାହବ ମାଙ୍କର ଟିକେ। ଏମିତି ହେଇକି ଆମର ସବୁଦିନ ଟିକେ ଚାଲିଛି ଠାକୁରଙ୍କର।
ହଉ ହଉ ଏଠି ଦେଖୁଛନ୍ତି ଆମ ଗାଁର ଇଷ୍ଟ ଦେବୀ ମା ମାଣିକ ଦେବୀ, ତାଙ୍କରି ପୀଠରେ ଆମର ମାଳି ମାସେ ଦେଖା ହେଲେ, ତାଙ୍କ ସହିତ କିଛି କଥା ହେଲେ ଆଉ ମାଙ୍କର କେମିତି କଣ ପୂଜା ଅର୍ଚ୍ଚନା ବିଷୟରେ ମଧ୍ୟ ଜାଣିଲେ। ଆଉ ମାଙ୍କର ଗୋଟେ ଶ୍ଲୋକ କହିଲେ ଆପଣ।
ମୁଁ ଗୋଟେ
ହଁ, କହନ୍ତୁ ଆଉ।
ଧ୍ୟାନ ଗୋଟେ ବୋଲୁଛି।
ହଁ, କହନ୍ତୁ।
ଓମ୍ ନମୋ ନାରାୟଣୀ ଜଗତ ଜନନୀ ମା, ଶରଣାଙ୍ଗତ ଦିନାର୍ତ୍ତಂ ପରିତ୍ରାଣಂ ପରାୟଣୀ, ସର୍ବସ୍ୟାତ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଧ୍ୟାୟେ ସୁବର୍ଣ୍ଣାଭ୍ୟାಂ ତ୍ରିନେତ୍ରಂ ଚାରୁଭାସିନୀ ସର୍ବଲକ୍ଷଣं ସମ୍ପନ୍ନା ମା, ମୂର୍ଧନ୍ୟକୁତେ ଶେଖରା ଚତୁର୍ଭୁଜା ଶଙ୍ଖଚକ୍ରಂ ଧରବାଳା ସ୍ୱରୂପିଣୀ, ଉଦନ୍ତ ତ୍ରିଶୂଳ ମହିଷାର ସିଂହବାହିନୀ, ମୁକ୍ତା ଦାମଶଲକଣ୍ଠା ମୁନିଭିସ୍ତୁତିର୍ପାଠକୈ ସିଦ୍ଧିର୍ଦେବୀ ଗଣିଜ୍ୟେଷ୍ଠା କୁମାରୀଭିଶ୍ଚ ସେବିତଂ ସର୍ବକାମं ପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳା। ନମୋ ଦେବୀ ମହାମାୟୀ ମହିଷାସୁରମର୍ଦିନୀ ସଙ୍କଟ ତାରିଣୀ ଦୁର୍ଗେ ଜଗଧାତ୍ରୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ମାତ, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧ ଯୋଗିନୀ ଭଗବତୀ ନମೋ ନମୋ। ଦୟାରୂପେ ଦୟା ଦୃଷ୍ଟେ ଦାରିଦ୍ର୍ୟ ଦୁଃଖ ମୋଚନୀ, ସର୍ବ ପାପಂ ହରେ ଦେବୀ ନାରାୟଣୀ ନମସ୍ତୁତେ। ଶ୍ରୀଚଣ୍ଡୀ ସିଦ୍ଧ ଯୋଗିନୀ ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଶୂଳୀ ଜୟା ସୁଭଦ୍ରା ସରସ୍ୱତୀ କମଳାମା ସର୍ବ ସୌଭାଗ୍ୟଦାତା ଗୌରୀ ଶ୍ରୀରାମକାନ୍ତା ପ୍ରଜାପତି ବନିତା ବେଦମାତା ସୁସାଧା ସର୍ବେ ଦେବଗଣା ସକଳ ଭୟହରା ମା କୁର୍ବନ୍ତୁ ତେ ମଙ୍ଗଳ। ହେ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗତାରିଣୀ କାମାକ୍ଷୀ ଗିରିରାଜ ନନ୍ଦିନୀ ଭଗବତୀ ଯୋଗେଶ୍ୱରୀ ବାସିନୀ ବନ୍ଦେ ସୁନ୍ଦର ଭେଉର ବେଷ୍ଟିତ ଲଳିତା ସିଦ୍ଧେଶ୍ୱରୀ ରେଣୁକା ବାଞ୍ଛିତಂ ବରଦାୟିନୀ ଗିରିସୁତା କୁର୍ବନ୍ତୁ ତେ ମଙ୍ଗଳಂ। ସର୍ବେ ମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବିକ ଗୌରୀ ନାରାୟଣୀ ନମସ୍ତୁତେ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ମା ଯଦ୍ଭୁଜେତ ମୟା ଦେବୀ ମା ନମୋ ନାରାୟଣୀ।
ଜୟ ମା ମାଣିକ।
ଆବାହନ ନ ଜାନାମି ନ ଜାନାମି ତବାର୍ଚନ ପୂଜାଶ୍ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। ନମୋ ନାରାୟଣ ମା।
ଯାହା ହଉ
ଗ୍ରାମବାସୀ ମାନଙ୍କର ମଙ୍ଗଳ କରନ୍ତୁ।
ମାଙ୍କର ଏଇ ମନ୍ତ୍ରଟି ଶୁଣିଲେ ମାଳି ମହାଶୟଙ୍କ ଠାରୁ ବହୁତ ଭଲ ଲାଗିଲା। ମାଙ୍କ ବିଷୟରେ ଯାହା ହଉ ଗୋଟେ ମନ୍ତ୍ର ଜାଣିଲେ। ତ ଇଏ ଦେଖୁଛନ୍ତି ଆମ ଗାଁର ଇଷ୍ଟ ଦେବୀ ମା ମାଣିକ ଦେଇ। ଆଉ ଆମ ଗାଁକୁ ଏମିତି ଘଣ୍ଟ ଘୋଡ଼େଇକି ଯାହା ହଉ ମାଙ୍କ ଦୟାରୁ ଆମ ଗାଁକୁ ଶାନ୍ତି ଶୃଙ୍ଖଳା ଆଉ ଘଟଣା ଦୁର୍ଘଟଣାରୁ ବଞ୍ଚିତ କରିଥାଏ ମା। ଯାହା ଯେ ଯେମିତି ଦୁଃଖରେ ପଡ଼ିଲେ ମାଙ୍କୁ ଡାକିଲେ ମା ନିଶ୍ଚିନ୍ତ ଶୁଣିଥାଏ।